ଆରେ ନଟୁ, ଏ ନଟୁ, କିରେ ନଟୁ, କୁଆଡ଼େ ଯାଉଛୁ? ଆ ଦେଖୁଛୁ, ଆରେ ଦେଖ, ତୋ ପୁଅ ପଳେଇଲା ରେ।
ଜେଜେ, ତମେ କଣ ଜାଣିପାରୁନ? ମୁଁ ପୁରା ଛାତ ଉପରେ ଯାଉଛି, ମ୍ୟାଚ୍ ଦେଖିବି, ବଢିଆ ମଜା ଲାଗିବ। ତମେ ଆସୁନ, ଖରା କମିଗଲାଣି, ତମେ ଆସ, ଚେୟାର ପକେଇଦେବି, ବସିବ। ପୂଜା ବି ଯାଉଛି, ଆମେ ମଜା କରିବୁ। ହଇରେ ନଟିଆ, ମୁଁ କେତେବେଳେ ଗଲି? ମୁଁ ତ ଟ୍ୟୁସନ ଟାସ୍କ କରୁଛି। ତୁ ମୋ ନାଁରେ କାହିଁ ମିଛ କହୁଛୁ ଜେଜେକୁ? ଜେଜେ, ମୁଁ ଯାଉନି। ଆରେ ହେ, ମୁଁ ଟିକେ ମିଛ କହିକି ଗଲା ବେଳକୁ ତୁ କଣ ମତେ ମନା କରୁଛୁ? ମୁଁ ଯିବି, ଛାତ ଉପରେ ମ୍ୟାଚ୍ ହଉଛି, ଦେଖିବି। ପିଲାମାନେ, ତମେ ସବୁ ଖୁସି ତ? କେତେ ଖୁସି? ମତେ ବି ବଢିଆ ଲାଗିଲା, ମଜା ଲାଗୁଛି। ହେଲେ ମୋ ଗାଣ୍ଡୁ କୁଆଡେ ଗଲା? ମୁଁ ଗାଣ୍ଡୁକୁ ପାଉନି। ଆରେ ଗାଣ୍ଡୁ, କୁଆଡେ ଗଲୁ?
ଥାଉ ଥାଉ, ଆଉ ମୁଁ ପିଲା ଏଇଠି ଅଛି। ଆଇଲେ ତୁ ବଲିଆ, ମତେ ତାଲିକି ପଲେଇଲୁ, ଏବେ କହୁଛୁ କୋଉଠି ଅଛି ନାଇଁ?
ଆରେ ହେ, ତୁ ଗୋଟେ କାମ କରି, ମୁଁ ସାଇକେଲ ନେଇକି ପଳେଇଛି, ତୁ ପୂଜାକୁ ସାଇକେଲରେ ବସିକି ଆଣିବୁ।
ଆଉ ବଲିଆଲେ, ଆଉ ତୁ ଏକା ଏକା ପଲେଇବୁ, ଆଉ ମତେ ବୋଲି କହୁଛୁ ତା ଗଲେ ମତେ କି ଆଉ ବଲିଆ ଆଉ।
ଆରେ ହେ, ତୁ ବୁଝୁନୁ କାହିଁକି? ମୁଁ ପୁରା ସାଇକେଲ ପେଲି ପାରିବିନି, ମୁଁ ଆସ୍ତେ ଆସ୍ତେ ଯାଉଛି, ତୁ ଆସୁ। ବୁଝିଲୁ ନଟିଆ, ତୁ ଯା, ମୋର ଟ୍ୟୁସନ ଅଛି, ମୋର ସ୍କୁଲ ଅଛି, ମୁଁ ଯିବିନି। ମୁଁ ଯଦି ହବ ଫାଇନାଲ 3 ଓଭର ଦେଖିବାକୁ ଯିବି। ତୁ ଯା, ମୁଁ କାହା ସାଇକେଲରେ ଯିବିନି, ମୁଁ ତୋ ସାଙ୍ଗ ହଉନି, ବୁଝିଲୁ?
ଛତା ମ୍ୟାଚ୍ ଦେଖିବା ପାଇଁ ସମସ୍ତ ଗାଁ ଦର୍ଶକମାନଙ୍କୁ ଇନଭାଇଟ୍ କରୁଛି। ରାଇ ମୋହନ ପରିଡ଼ା କହୁଛି, ସମସ୍ତେ ଆସି ଦର୍ଶକମାନେ ଏକତ୍ରିତ ହୁଅନ୍ତୁ।